Hello students, welcome to my education tutorial channel. ଆଜି ଆମେ +3 fourth semester quantitative and logical thinking, ଯାହାକି ରହିଛି କ'ଣ ନା କମ୍ପଲସରି ମ୍ୟାଥ୍, ତାର ପରସେଣ୍ଟେଜର ମୁଁ ପୂର୍ବ ଭିଡ଼ିଓରେ ପରସେଣ୍ଟେଜର ଫର୍ମୁଲା ଆଉ ପରସେଣ୍ଟେଜ କେମିତି ବାହାର କରିବା ସେଗୁଡ଼ା ସବୁ କହିଦେଇଥିଲି। ତ ଆଜି ତାର ପ୍ରୋବ୍ଲେମ୍ ଗୁଡ଼ିକ କିଛିଟା ସଲ୍ଭ କରିବା, କିଛିଟା ଏକ୍ଜାମ୍ପଲ୍ ତାର ସଲ୍ଭ କରିବା, ଯେଉଁଗୁଡ଼ାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିପାରେ, ତ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କରିବା। ତ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। କ'ଣ ନା ଆଉ ଫାଷ୍ଟ କ'ଣ ଦେଇଛି 1 ନମ୍ବରରେ ନା find 8% of 625 5, find 8% of 625। ମାନେ ସେ କ'ଣ କହିଛି ନା find 8% of 625। ଏଇଟା ପିଲାମାନେ ଏଇଟା କ'ଣ? 5 8% ଅଫ୍, ଅଫ୍ ହେଉଛି ଆମର କ'ଣ? ଗୁଣନ। ଅଫ୍ କ'ଣ? ଗୁଣନ। ତ ଆମର ଏଠି କ'ଣ କରିଛି ନା ପଚାରିଛି କେତେ? 8% ଅଫ୍ 625। ତ ଏ ପରସେଣ୍ଟ କେମିତି ବାହାର କରିବି ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଯେଉଁମାନେ ଦେଖିନ ଯାଇ ଦେଖିନେବ। ତ ଆମେ କ'ଣ କରିବା ନା ସଲ୍ୟୁସନ୍ କ'ଣ କରିବା ନା 8%। ମୁଁ ସବୁବେଳେ ପିଲାମାନେ କ'ଣ କହିଥିଲି ନା ପରସେଣ୍ଟେଜ କେଉଁ ହିସାବରେ ନିଆହେବ ନା 100 ହିସାବରେ। ପରସେଣ୍ଟେଜ କେଉଁ ହିସାବରେ? 100 ହିସାବରେ, ଯେଉଁଟିକ କେଉଁଠି ରହିବ ନା ହରରେ ରହିବ। କେଉଁଠି ରହିବ? ହରରେ ରହିବ। 8/100 ହେଇଗଲା କେତେ? 8% ଅଫ୍ ହେଉଛି ଇଣ୍ଟୁ 602 5। ତ ଆକୁ ଆମେ କଟାକଟି କରିଦେବା। ଦେଖ, ଆକୁ ଆମେ କ'ଣ କରିବା ନା 5ରେ କାଟିବା। ଦେଖ ପିଲାମାନେ, 5ରେ କାଟିବା ମୁଁ କ'ଣ ପାଇଁ କହିଲି? ଦେଖ ଏଠି ଆର କେତେ ନା 5, ଲାଷ୍ଟକୁ କେତେ ଅଛି? ଲାଷ୍ଟ ସଂଖ୍ୟା କେତେ ଅଛି? 5, ଆର ଅଛି 0। ତ ଏଇଟା 5ରେ ଆରାମସେ କଟିଯିବ। 5ରେ କାଟିଦେବା। 5 କେ 5, 5 ଦୁଣେ 10, 5 ପଞ୍ଚା 25। ଆକୁ ବି 5ରେ କାଟିଦେବା। 5 ଚଉ 20, 5 ଦୁଣେ 10, 5 ପଞ୍ଚା କେତେ? 25। ତ ଆକୁ କାଟିଲେ 4, 4 ଦୁଣେ 8। ତ 25 ଦୁଣେ କେତେ ପିଲାମାନେ ଆମର ରହିଲା କେତେ? 2 ଇଣ୍ଟୁ 25। ତ 25 ଦୁଣେ କେତେ? 50। ଆନ୍ସର୍ ଆମର କେତେ ବାହାରିଲା ନା 50। ପୁରା ସହଜ ଅଛି, କିଛି କଷ୍ଟ ନାହିଁ। ଖାଲି ଏଇଟା ଯେଉଁ ପରସେଣ୍ଟ ଦେଲା ସେ ପରସେଣ୍ଟକୁ ଡିଭାଇଡେଡ଼ 100 କରିଦେବ। ଅଫ୍ ତ ହେଉଛି ଆମର ଇଣ୍ଟୁ, ଆଗରୁ ପଚାରି ଦେଇଛି, ଇଣ୍ଟୁ ଦେଇକି କଟାକଟି କରିଦେଲେ ଆନ୍ସର୍ ବାହାରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ନେକ୍ସଟ ଅଛି କ'ଣ ନା Ram salary is increase from Rs 24,000 to Rs 30,000, find the increase percent. ମାନେ ସେ କ'ଣ ପଚାରୁଛି ନା ରାମର କ'ଣ ନା ଇନକମ୍ ଯେଉଁ ସେ କରୁଥିଲା ତାର ଦରମାଟା କେତେ ନା ବଢ଼ିଛି। କେତେ ବଢ଼ିଛି ନା ଇନକ୍ରିଜ୍ ହେଇଛି କେତେ ନା 24,000 two 30,000। Find the increase percent. ମାନେ ସେ ପଚାରିଛି କେତେ ସେ ଯେଉଁ ଇନକ୍ରିଜ୍ ବା ବଢ଼ିଛି ସେଟା କେତେ ପରସେଣ୍ଟ ବଢ଼ିଛି, କେତେ ପରସେଣ୍ଟ ବଢ଼ିଛି। ମାନେ ରାମର ଦରମା ଏତିକି ଆମର 24,000 ଟୁ 30,000 ବଢ଼ିଛି। ତ ସେ ପଚାରିଛି କେତେ ନା ସେ ପରସେଣ୍ଟେଜ କେତେ ବଢ଼ିଛି, କେତେ ପରସେଣ୍ଟ ବଢ଼ିଛି। ଆମେ କ'ଣ କରିବା ନା ଫାଷ୍ଟ ଦେଖ କ'ଣ ସେ ପଚାରିଛି ନା Ram salary is increase from Rs 24,000 to Rs 30,000, find the increase percent. ତ ଆମେ କ'ଣ କରିବା ନା ଇନକ୍ରିଜ୍ ଇନ୍ ସାଲାରୀ କ'ଣ ଲେଖିବା ନା ଇନକ୍ରିଜ୍ ଇନ୍ ସାଲାରୀ କେତେ ନା ଦେଖ ପିଲାମାନେ, ସେ କ'ଣ କହିଲା ନା 24,000 ଟୁ 30,000, ମାନେ 30,000 ବଢ଼ିଛି, 24,000ରୁ 30,000 ଆମର ସାଲାରୀ ବଢ଼ିଛି। ତ ସେ ପରସେଣ୍ଟ ବାହାର କରିବା ପାଇଁ ପଚାରିଛି। ତ ଆମେ କ'ଣ କରିବା ନା 30,000 ଯେଉଁଟା ବଡ଼ କ'ଣ 30,000, 30,000 ବଢ଼ିଛି ନା, ତ 30,000ରୁ କ'ଣ କରିବା ନା 24,000କୁ ଫେଡ଼ିଦେବା। କେତେ ହେଉଛି ଆମର? ଆଉ 6,000 ହେଉଛି। କେତେ? 6,000 ହେଉଛି। ତ ଆମେ ପଇସା ପାଇଗଲେ କେତେ ଇନକ୍ରିଜ୍ ହେଇଛି? କେତେ? 6,000 ଟଙ୍କା ଇନକ୍ରିଜ୍ ହେଇଛି, ଆମେ ପଇସା ପାଇଗଲେ।
6,000 ଟଙ୍କା ଇନକ୍ରିଜ୍ ହେଇଛି। ତ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି କେମିତି ଜାଣିବା? ଆମେ ତ ନର୍ମାଲି ପଢ଼ିଦେଲେ କି 30,000ରୁ 24,000, 24,000 ଥିଲା, 30,000 ହେଇଛି, ତ 30,000 24,000 ମାଇନସ୍ କରିଦେଲେ 6,000 ହେଉଛି। ନର୍ମାଲି ଆନ୍ସର୍ ପାଇଗଲେ। ପରସେଣ୍ଟେଜ୍ କେମିତି ବାହାର କରିବା? ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ ମୁଁ କହିଥିଲି? ପରସେଣ୍ଟେଜ୍ କେମିତି ବାହାର କରିବା ନା ଦେଖ, ସେ କ'ଣ ତା ସୂତ୍ର କହିଲା ନା ପରସେଣ୍ଟ ଇନକ୍ରିଜ୍ କରିବା ପାଇଁ କ'ଣ ନା 6,000 ଡିଭାଇଡେଡ଼ ବାଇ 24,000 ଇଣ୍ଟୁ 100। କ'ଣ ପାଇଁ କି ହେଲା? କ'ଣ ପାଇଁ 6,000 ଡିଭାଇଡେଡ଼ ବାଇ 24,000 ହେଲା ନା ରାମର ସାଲାରୀ କ'ଣ ହେଇଛି ନା ଏତିକି ବଢ଼ିଛି, 6,000 ବଢ଼ିଛି। ଥିଲା କେତେ ନା 24,000 ଥିଲା। 6,000 ବଢ଼ିଛି, 24,000 ଥିଲା। ସେଥିପାଇଁ ଯେତିକି ବଢ଼ିଛି ସେତିକିରେ କ'ଣ ଯେତିକି ଥିଲା ଡିଭାଇଡେଡ଼ କରି ଇଣ୍ଟୁ 100। କ'ଣ ପାଇଁ ନା ପରସେଣ୍ଟ ପାଇଁ ଇଣ୍ଟୁ 100 ନିଆଗଲା, ପରସେଣ୍ଟ ପାଇଁ ଇଣ୍ଟୁ 100 ନିଆଗଲା। ତ ଆକୁ ଆମେ କ'ଣ କରିବା ନା କଟାକଟି କରିଦେଲେ ଆମର ଆନ୍ସର୍ ବାହାରିଯିବ। ତାକୁ ଆମେ କଟାକଟି କରିଦେବା। ବୁଝିପାରିଲ ପିଲାମାନେ? କିଛି କଷ୍ଟ ନାହିଁ। ଦେଖ, କେବଳ ସେ ପଚାରିଛି ରାମ, ମାନେ କ'ଣ ପଚାରିଲା ନା ରାମର salary increase from Rs 24,000 to 30,000, find the increase percent। ମାନେ ରାମର ସାଲାରୀ 24,000 ଥିଲା, ତା ଦେହରୁ 30,000 ବଢ଼ିଛି, ତାହେଲେ ସେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି କେମିତି ଜାଣିବା? ତ ଆମେ ନର୍ମାଲି ଫେଡ଼ିଦେଲେ ଆମେ ପାଇଗଲେ 6,000 ଟଙ୍କା ବଢ଼ିଛି। ତାକୁ ପରସେଣ୍ଟେଜରେ ପ୍ରକାଶ କରିବା ପାଇଁ କ'ଣ କରିବା ନା ଯେତିକି ଆମର ଯେତିକି ବଢ଼ିଛି ସେତିକିରେ ଯେତିକି ଥିଲା ତାକୁ ଡିଭାଇଡେଡ଼ କରି ଇଣ୍ଟୁ 100 କରିଦେଲେ ଆମର କ'ଣ ନା ଆନ୍ସର୍ ମିଳିଯିବ। ତ ଏଗୁଡ଼ା ସବୁ ଫର୍ମୁଲାରେ ଥିଲା। ତାକୁ ଆମେ କ'ଣ କରିବା ନା କଟାକଟି କରିଦେବା। 0 0 0 0 କଟିଗଲା। ତାହେଲେ ଏବେ ଆମେ କ'ଣ କରିବା? କେତେ ହେବ ଏଠି ନା 6 ଚଉ 24, 4ରେ କାଟିଲେ 25। ତ ଆମର ଆନ୍ସର୍ କେତେ ହେଲା ନା 25%। ରାମ ସାଲାରୀ କେତେ ବଢ଼ିଛି ନା 25%। ଯେହେତୁ ସେ ପଚାରିଥିଲା କ'ଣ ପରସେଣ୍ଟ ଇନକ୍ରିଜ୍, ପରସେଣ୍ଟ ଇନକ୍ରିଜ୍ କରିବାକୁ ହେଲେ ଇଣ୍ଟୁ 100 କରିବାକୁ ପଡ଼ିବ। ପରସେଣ୍ଟ ବାହାର କରିବାକୁ ହେଲେ ଇଣ୍ଟୁ 100 କରିବାକୁ ପଡ଼ିବ। ଯଦି ସଂଖ୍ୟାର ପରସେଣ୍ଟ ଦେଇଥିବ ତାହେଲେ ଡିଭାଇଡେଡ଼ 100 କରିବାକୁ ପଡ଼ିବ। ଏଇଟା ମୁଁ ପୂର୍ବ ସୂତ୍ରରେ କହିଥିଲି। ତ ସୂତ୍ର ଯେଉଁମାନେ ଦେଖିଥିବେ ତାକୁ ବହୁତ ସହଜ ଲାଗିବ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା ଦେଖ। In an election, candidate A got 75% of the total valid vote. Of 15% the total vote were declared invalid and the total number of vote is 5,60,000. Find the number of valid vote polled in favor of candidate. ମାନେ ସେ କ'ଣ ପଚାରୁଛି ନା ଗୋଟିଏ ନିର୍ବାଚନ ହେଇଛି, ଇନ୍ ଇଲେକ୍ସନ୍ ଗୋଟିଏ ନିର୍ବାଚନ ହେଇଛି, candidate A got 75% of total valid vote। ମାନେ ଗୋଟିଏ ପ୍ରାର୍ଥୀ ଏ ଟୋଟାଲ ଭୋଟରେ କେତେ, ଜଣେ ପ୍ରାର୍ଥୀଙ୍କୁ କ'ଣ ନା ଏ ହିସାବରେ ନିଆଯାଇଛି, ସେ କେତେ ପରସେଣ୍ଟ ଭୋଟ ପାଇଛନ୍ତି ନା 75% ସେ ଭୋଟ ପାଇଛନ୍ତି। ତେବେ ଇଫ୍ କ'ଣ ନା 15% of the total vote were declared invalid and the total number of vote is ଏତିକି ନା। ମାନେ ସେ କ'ଣ କହୁଛି ନା 15% ଆମର କ'ଣ ହେଇଛି ନା ମାନେ ମୋଟ ଭୋଟରୁ 15% ଅବୈଧ ଘୋଷଣା କରାଯାଇଛି। 15%, 75% ଦେଇଛନ୍ତି ମାନେ ବୈଧ ଘୋଷଣା କରାଯାଉଥିବା ବେଳେ 15% କ'ଣ ନା ଅବୈଧ ଘୋଷଣା କରାଯାଉଛି। ଟୋଟାଲ ଭୋଟର ସଂଖ୍ୟା କେତେ ନା 5,60,000, 5,60,000 ଭୋଟର ସଂଖ୍ୟା। Find the number of valid vote polled favour candidate। ମାନେ ସେ କ'ଣ ପଚାରିଛି, ତେବେ ଏଇ ଯେଉଁ ଏ କ୍ୟାଣ୍ଡିଡେଟ୍ଟା କେତେ ଭୋଟ ପାଇଛନ୍ତି, ଏ କ୍ୟାଣ୍ଡିଡେଟ୍ଟା କେତେ ଭୋଟ ପାଇଛନ୍ତି? ତ କୋଶ୍ଚିନ୍ ବୁଝ, ଭଲ ଭାବେ ଆନ୍ସର୍ କରିହେବ। ସେ କ'ଣ କହିଲା, ମୁଁ ଆଉ ଥରେ କୋଶ୍ଚିନ୍ କହିଦେଉଛି ନା ଗୋଟିଏ ଇଲେକ୍ସନ୍ ହେଇଛି, ସେ ଇଲେକ୍ସନ୍ରେ ଏ କ୍ୟାଣ୍ଡିଡେଟ୍ 75% ଭୋଟ ପାଇଛନ୍ତି। 15% ଟୋଟାଲ ଭୋଟରୁ, ଟୋଟାଲ ଭୋଟର ସଂଖ୍ୟା ହେଉଛି କେତେ ନା 5,60,000। ଟୋଟାଲ ଭୋଟରୁ ସେ 15% ଭୋଟ କ'ଣ ନା ଅବୈଧ ଘୋଷଣା କରାଯାଇଛି। ତେବେ ଏହି ଯେଉଁ କ୍ୟାଣ୍ଡିଡେଟ୍ଟା କେତେ ଭୋଟ ପାଇଛନ୍ତି? ସେ ପରସେଣ୍ଟେଜ ଦେଇଦେଇଛି, ଆମେ ସଂଖ୍ୟା ହିସାବରେ ଏହି ସଂଖ୍ୟାରୁ କେତେ ଭୋଟ ପାଇଛନ୍ତି କେମିତି ଜାଣିବା? ଦେଖ, ଆକୁ ଆମେ କ'ଣ କରିବା? ତ ପିଲାମାନେ, ଫାଷ୍ଟ ଆମେ କ'ଣ କରିବା ଦେଖ। ପିଲାମାନେ, ଯାହା ବି ପ୍ରୋବ୍ଲେମ୍ ହେଉଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଆମେ କ'ଣ ସେ ଫାଷ୍ଟ ଆମେ କ'ଣ କରିବା ନା ଆମେ ଦେଖ ପିଲାମାନେ, ଏଇଠି ଗୋଟେ କୋଶ୍ଚିନ୍ ଯେଉଁ ସେ ଆମକୁ ପଚାରିଛି, ଆମକୁ ତ ଫାଷ୍ଟ ଦେଇଦେଲା କେତେ ପରସେଣ୍ଟ ପାଇଛି, ସଂଖ୍ୟା ଦେଇଦେଲା 15%। ଆମକୁ କ'ଣ 15% ଦେଇଦେଲା ଅବୈଧ। ତ ଆକୁ ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ ଟୋଟାଲ ଭୋଟ ଆମର କେତେ ହେଇଛି ସେଇଟା ସିନା ଆମେ ଜାଣିଲେ, ମାନେ କେତେ ଅବୈଧ ରହିଛି, କେତେ ଏହି ଭୋଟରୁ କେତେ ପରସେଣ୍ଟ ଅବୈଧ ରହିଛି, ତାକୁ ସିନା ଆମେ ଜାଣିଲେ ଯାଇ ଏ କ୍ୟାଣ୍ଡିଡେଟ୍ କେତେ ପାଇଛି ଜାଣିପାରିବା। ନହେଲେ ଆମେ ଏ କ୍ୟାଣ୍ଡିଡେଟ୍ କେତେ ପାଇଛି କେମିତି ଜାଣିବା? ତ ଆମେ କ'ଣ କରିବା ନା ସେ କ'ଣ କହିଛି ଦେଖ, given that 15% of total vote were invalid, so there, ମାନେ ସେ କ'ଣ କହୁଛି ନା 15% ଧରିନିଅ ଆମର କ'ଣ ନା 15% ଆମର କ'ଣ ଅଛି ନା ଇନଭ୍ୟାଲିଡ୍ ଅଛି, 15% ଇନଭ୍ୟାଲିଡ୍ ଅଛି। ତ ଆମେ କ'ଣ କରିବା ଏଠି ନା total number of valid vote, ସେ କ'ଣ କହୁଛି ନା total number of valid vote। ତେବେ ଆମର କ'ଣ ହେବ? Total number of valid vote କେତେ ହେଉଛି ଦେଖ ପିଲାମାନେ, total number of valid vote କେତେ ହେବ? ଦେଖ, ଆମର ଯଦି 100% ଧରିନିଅ, ଆମର କେତେ 100% ଧରିନିଅ, ତ ସବୁବେଳେ ତ ପରସେଣ୍ଟ 100 ରହିବ। ତ ଆମର 100%ରୁ ଯଦି ଆମର 15% କ'ଣ 15% ଇନଭ୍ୟାଲିଡ୍ ରହିଲା, ତେବେ ଆମର ଆଉ କେତେ ପରସେଣ୍ଟ ବଞ୍ଚୁଛି? 85 ବଞ୍ଚୁଛି ନା? 100ରୁ 15 ମାଇନସ୍ କରିଦେଲେ 85% ହେଉଛି, ବଞ୍ଚୁଛି। ତ 15% ଯଦି ଇନଭ୍ୟାଲିଡ୍ ହେଲା, ତାହେଲେ ଆମର ଟୋଟାଲ୍ ଭୋଟ୍ କେତେ ହେଇଥିବ? 85% ହେଇଥିବ ଟୋଟାଲ୍ ଭୋଟ୍। ଯଦି 15%, 100%ରୁ 15% ଆମର କ'ଣ ଭୋଟ୍ ଦିଆଯାଇ ନାହିଁ, ତାହେଲେ ଆମର କେତେ ପରସେଣ୍ଟ ଦିଆଯାଇଥିବ ନା 85% ଭୋଟ୍ ଦିଆଯାଇଥିବ। 100ରୁ 15କୁ ମାଇନସ୍ କରିଦେଲେ ଆମର 85%। ତେବେ ଆମର ଟୋଟାଲ୍ ଭୋଟ୍ କେତେ ହେଇଛି ନା 85% ହେଇଛି, ଯାହାର କି ସଂଖ୍ୟା ରହୁଛି କେତେ ନା 5,60,000, 5,60,000। ତେବେ ଆମେ କ'ଣ କରିବା ନା ଟୋଟାଲ୍ ନମ୍ବର କେତେ ରହିବ ନା 85%। ଯେହେତୁ 15% ଆମର ନାହିଁ, ତାହେଲେ 100%ରୁ କ'ଣ, ଯଦି ପୁରା 100ରୁ 100 ହେଇଥାନ୍ତା, ତେବେ ଏଠି 100% ଲେଖା ହେଇଥାନ୍ତା। କ୍ଲିଅର? ଆମର ତେବେ କ'ଣ କରିବା ନା ଇଣ୍ଟୁ 25%, ଯେଉଁ 85% ରହୁଛି ଅଫ୍। ତେବେ ଆମେ କ'ଣ କରିବା? ମୁଁ ନର୍ମାଲି ଏମିତିଆ ଗୋଟେ କୋଶ୍ଚିନ୍ ଫାଷ୍ଟ 1 ନମ୍ବରରେ କରିଥିଲି। ତ ପରସେଣ୍ଟ ଥିଲେ ଆମେ କ'ଣ କରିବା ନା ଡିଭାଇଡେଡ଼ କରିବା, ଡିଭାଇଡେଡ଼ 100 ଇଣ୍ଟୁ, ତାପରେ ଆମେ ୟାକୁ କ'ଣ କରିବା? କଟାକଟି କରିଦେବା। ଶୂନ ଶୂନ କଟିଯିବ, ଦୁଇଟା ଶୂନ। ତେବେ ଏଇ 85 ଇଣ୍ଟୁ 500 ଏତିକି ରହିଲା। ତ ଆକୁ ଆମେ କ'ଣ କରିବା ନା ଗୁଣିଦେଲେ କେତେ ହେଉଛି? 7476000। ତ ଆକୁ ଗୁଣିଦେଲେ ଆମର ଏତିକି ହେବ। ତ ପିଲାମାନେ, ଆମେ କ'ଣ ନା ପାଇଗଲେ ଆମର ଟୋଟାଲ ନମ୍ବର କେତେ ଭୋଟ ହେଇଛି, ଟୋଟାଲ ଆମର ଭୋଟ କେତେ ଆମର କ'ଣ ଭ୍ୟାଲିଡ଼ ଅଛି, ବୈଧ କେତେ ଭୋଟ ଅଛି, ଆମେ ଟୋଟାଲ ଏତିକି ପାଇଲେ। ତେବେ ଆମେ କ'ଣ କରିବା ନା ଏ କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଛି। ତ ଏ କ୍ୟାଣ୍ଡିଡେଟ୍ କେତେ ପାଇଛି ଆମର ଅଛି ନା 75%, 75% ବୈଧ ଏ କ୍ୟାଣ୍ଡିଡେଟ୍ ପାଇଛି। ଏଇ ଏ କ୍ୟାଣ୍ଡିଡେଟ୍ ଆମର ଏ କ୍ୟାଣ୍ଡିଡେଟ୍ କେତେ ନା 75% ପାଇଛି। ତେବେ ଆମେ କେମିତି ଜାଣିବା କେତେ ଭୋଟ ପାଇଛି? ତ ଆମର ଟୋଟାଲ ତ ଏତିକି ହେଲା ନା ଭୋଟ, ଟୋଟାଲ ବୈଧ ଏତିକି ଘୋଷଣା କରାଯାଇଛି, ଆଉ ଯେତିକି ରହିଲା ଆ ଦେହରୁ କ'ଣ ଅବୈଧ ଘୋଷଣା କରାଯାଇଛି। ତ ଏତିକି ଯେଉଁ ବୈଧ ଘୋଷଣା କରାଯାଇଛି, ତା ଭିତରୁ ଏ କ୍ୟାଣ୍ଡିଡେଟ୍ କେତେ ପାଇଛି? ତ ଆମେ କ'ଣ କରିବା ଜାଣିବା ପାଇଁ ନା ଏତିକି ଆ ଦେହରୁ ଆକୁ ଦେଖ ପିଲାମାନେ, 75% ଅଫ୍ ତ ଏତିକି ହେଉଛି ଆମର 4,76,000 ହେଉଛି, ତ 4,76,000 ହେଉଛି। ତ ଆମେ ଆକୁ କ'ଣ କରିବା? ଯେଉଁ ନର୍ମାଲି ଏଇ ସୂତ୍ର ହିସାବରେ କରିବା। ଯେହେତୁ ଆମେ କ'ଣ କଲେ ନା 75% ଜାଣିବାର ଅଛି, ତ 75 divided by 100 into 476000, ଆକୁ ଆଧେ ଡିଭାଇଡ଼ କରିଦେଲେ ଆମକୁ ଆନ୍ସର୍ ମିଳିଯିବ ଏ କ୍ୟାଣ୍ଡିଡେଟ୍ କେତେଟା ଭୋଟ ପାଇଛି। ତ ଆକୁ କ'ଣ କରିବା ନା କଟାକଟି କରିଦେବା ନର୍ମାଲି। ତାପରେ ଆଧରେ ଆକୁ ଗୁଣିଦେବ, କେତେ ହେଉଛି ଦେଖିବା।
ତ ଆମର ହେଉଛି କେତେ ନା 33,57,000, 3,57,000। ତ ଆନ୍ସର୍ ମିଳିଗଲା ଆମର। ଏ କ୍ୟାଣ୍ଡିଡେଟ୍ କେତେ ଭୋଟ୍ ପାଇଛି ନା 3,57,000 ଭୋଟ୍ ସେ ପାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ଲିଅର? ତାର କିଛି କଷ୍ଟ ନାହିଁ, ଖାଲି କ୍ୱେଶ୍ଚିନ୍ ବୁଝ, ଆନ୍ସର୍ ହେଇଯିବ। ତ ଏଇଭଳି ଦୁଇ ଚାରିଟା ଘରେ ପ୍ରାକ୍ଟିସ୍ କରିଦେବେ, ଆରାମସେ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ ପିଲାମାନେ, ସେ କ'ଣ ପଚାରିଲା? ନେକ୍ସଟ ସେ କ'ଣ ପଚାରିଲା ନା Ram had Rs 2100 left after spending 30% of the money he took for shopping. How much money did he take along with him? ମାନେ ସେ କ'ଣ ପଚାରୁଛି ନା ରାମ କ'ଣ ନା 2100 ବଞ୍ଚିଛି ତାର ସପିଂ କଲା ପରେ। 30% of money he took shopping, ମାନେ ସେ ରାମ ଗୋଟିଏ ସପିଂ କରିବାକୁ ଯାଇଛି, ଯାହାଦ୍ୱାରା କି ସେ ସ୍ପେଣ୍ଡିଂ 30% ଖର୍ଚ୍ଚ କରିଛି। ତାର ଆଉ ବଞ୍ଚିଛି କେତେ ନା 2100 ଟଙ୍କା ବଞ୍ଚିଛି। ତ ତେବେ ସେ ଏଲଙ୍ଗ ୱିଥ୍ ହିମ୍, ମାନେ ସେ କେତେ ଟଙ୍କା ତା ସାଙ୍ଗରେ ନେଇଥିଲା, ତା ସାଙ୍ଗରେ ସେ କେତେ ଟଙ୍କା ସପିଂ ପାଇଁ ନେଇଥିଲା, ଯାହାଦ୍ୱାରା କି ସେ 30% ଖର୍ଚ୍ଚ କଲା ପରେ 2100 ଟଙ୍କା ବଞ୍ଚିଛି। ତ ଆକୁ ବାହାର କରିବା କେମିତି? ନର୍ମାଲି ଦେଖ, କିଛି କଷ୍ଟ ନାହିଁ, ତ କୋଶ୍ଚିନ୍ ବୁଝା ହେଇଯିବ। କ'ଣ ସେ ପଚାରିଲା ନା let's the money Ram took along with him be 100%। ମାନେ ନର୍ମାଲି ତ ଆମକୁ ସେ କ'ଣ କହିଛି ନା ଦେଖ ପିଲାମାନେ, ତ ରାମ ଆମର କ'ଣ ନା 2100 ଟଙ୍କା ତାର କ'ଣ ବଞ୍ଚିଛି, 2100 ଟଙ୍କା କ'ଣ ନା ବଞ୍ଚିଛି। ତ ସେ 30% ସେ କ'ଣ ନା ସ୍ପେଣ୍ଡିଂ କରିଛି, 30% ସେ ଖର୍ଚ୍ଚ କରିଛି, 30% କ'ଣ ନା ଖର୍ଚ୍ଚ କରିଛି। ତେବେ ସେ କେତେ ଟଙ୍କା ନେଇଥିଲା? ସେ ଆମକୁ ତ ପଇସା ସେ ପଚାରିନି ନା। ତ 30% କ'ଣ ଆମର ନର୍ମାଲି ଆମେ ଜାଣିବା କ'ଣ, ରାମ ସାଙ୍ଗରେ 100% ପଇସା ନେଇକି ଯାଇଥିଲା। 100% ସେ ଯଦି ପଇସା ନେଇକି ଯାଇଥିଲା, ତା ଦେହରୁ ସେ କ'ଣ ନା 30% ଖର୍ଚ୍ଚ କରିଛି। ତେବେ given he spent 30% of money for shopping, so money left him 70%. ମାନେ ଦେଖ ପିଲାମାନେ, ଯଦି 100%ରୁ 30% ସେ କ'ଣ 30% ଯଦି ସ୍ପେଣ୍ଡିଂ କରିଛି, 30% ଯଦି ଖର୍ଚ୍ଚ କରିଛି, ତେବେ ତା ପାଖରେ ଆଉ ରହିବ କେତେ ନା 70% ରହିବ। କାହିଁକିନା 100ରୁ 30 ଗଲେ କେତେ? 70। ତ ଯଦି ସେ 30% ଖର୍ଚ୍ଚ କରିଛି, ତେବେ ତା ପାଖରେ ରହିବ କେତେ ନା 70% ଆଉ ରହିବ, ନର୍ମାଲି 7% ରହିବ। ତ କ'ଣ କରିବା ନା ବଟ୍ ମନି ଲେଫ୍ଟ ହିମ୍ 2100। ତ ସେ ତ କ'ଣ କହୁଛି ନା but money left with him 2100, ମାନେ ମନି ସେ ଏତିକି ଟଙ୍କା କ'ଣ ଆଣିଛି, ଏତିକି ଟଙ୍କା ସେ ଫେରେଇକି ଆଣିଛି। ତ 70%ର ଏତିକି, 100%ର ଏତିକି ଟଙ୍କା ସେ ଫେରେଇକି ଆଣିଛି। ତେବେ ଆର ସୂତ୍ର କ'ଣ ନା, ତେଣୁ ଆର ସୂତ୍ର କ'ଣ ନା ଦେଖ ପିଲାମାନେ, ଏଠି କ'ଣ ହେବ ନା ତେଣୁ therefore 70% equal to Rs 2100। କ'ଣ ପାଇଁ ହେଲା ନା ଯେହେତୁ ସିଏ 70% କ'ଣ ଫେରେଇକି, 70% ତାର ବଞ୍ଚିଛି, 2100 ଟଙ୍କା ଫେରେଇକି ଆଣିଛି। ଏଇଟା ତ ଇକ୍ୱାଲ୍ ରହିଲା ନା, ଏତିକି ବଞ୍ଚିଛି ଆଉ ଏତିକି ବି ବଞ୍ଚିଛି। ମାନେ ସେ 30% ଖର୍ଚ୍ଚ କରିଛି ଆଉ ଏତିକି ତାର ସେ ପରସେଣ୍ଟ ହିସାବରେ 70% ବଞ୍ଚିଛି, ପଇସା ହିସାବରେ 2100 କ'ଣ ବଞ୍ଚିଛି। ତ ଇକ୍ୱାଲ୍ ହେଲା ନା। ତ ଇକ୍ୱାଲ୍ କ'ଣ ଦୁଇଟା ଯାକ ସମାନ ରହିଲେ, ତ ଇକ୍ୱାଲ୍ ଆମର କେତେ କହିଲା ନା ଇକ୍ୱାଲ୍ ଏତିକି ଦିଆହେଲା। ତ ଆ ପାଇଁ ସୂତ୍ର କ'ଣ ନା 100%, ଆମର 100% ଦରକାର ନା କେତେ ତାର, ମାନେ ନର୍ମାଲି ସେ ପଚାରିଛି କେତେ ଟଙ୍କା ସେ ନେଇଥିଲା ସାଙ୍ଗରେ, କେତେ ଟଙ୍କା ନେଇଥିଲା। ତ 100% ଦରକାର ଆମର, 100% ଜାଣିବା ଦରକାର ନା କେତେ ଟଙ୍କା ନେଇଥିଲା। ତ ଆର ସୂତ୍ର କ'ଣ ନା 2100 ଇଣ୍ଟୁ, ଏଟା ଟିକେ ଓଲଟିଯିବ, ଏଇଟା କ'ଣ ହେବ ନା ଓଲଟି ଯିବ, 100 ଉପରେ ରହିବ, 70 ତଳେ ରହିବ। 100 କ'ଣ ଉପରେ ରହିବ, 70ଟା ତଳେ ରହିବ। ତ କେତେ ଆମର ହେଉଛି ଦେଖ ପିଲାମାନେ, 0 0 କାଟିଦେବା, ତାପରେ 7ରେ କାଟିଲେ କେତେ ହେଉଛି? 7 7ରେ 21, 0 0 ତାପରେ 300ରେ 10 ଗୁଣିଲେ କେତେ ହେଉଛି? 100% ଇକ୍ୱାଲ୍ ଟୁ 3000। ତାହେଲେ ସେ ସାଙ୍ଗରେ କେତେ ଟଙ୍କା ନେଇଥିଲା ନା 3000 ଟଙ୍କା ନେଇଥିଲା। ସାଙ୍ଗରେ କେତେ ଟଙ୍କା ନେଇଥିଲା ସିଏ? 3000 ଟଙ୍କା ନେଇଥିଲା। ତ କିଛି କଷ୍ଟ ନାହିଁ, ନର୍ମାଲି ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି, ବହିରେ ଦେଖ, ବୁଝେଇ ଦେଉଛି ଆଉ ଥରେ। କିଛି କଷ୍ଟ ନାହିଁ, ଖାଲି କୋଶ୍ଚିନ୍ ବୁଝ। କ'ଣ ପଚାରିଲା ନା Ram had Rs 2100 left after spending 30% of money he took the shopping. How much money did he take along with him? ମାନେ ସେ କ'ଣ କହିଲା ନା ରାମ କ'ଣ ମାନେ ନିଜ ସାଥିରେ ବଞ୍ଚେଇଛି। ରାମ କ'ଣ ନର୍ମାଲି ରାମ ଗୋଟେ ବଜାରକୁ ଯାଇଛି ସପିଂ କରିବା ପାଇଁକି। ସେ କ'ଣ କରିଛି ନା ଯେତିକି ଟଙ୍କା ନେଇଛି ତା ଦେହରୁ ସେ 30% ଖର୍ଚ୍ଚ କରିଛି। 30%ରେ ସେ କ'ଣ କରିଛି ନା ସଉଦା କିଣିଛି। 100% ପଇସା ନେଇକି ଯାଇଛି। ଧର ମୁଁ 100 ଟଙ୍କା ନେଇକି ଯାଇଛି, ସେ 100 ଟଙ୍କାରେ ମୁଁ କ'ଣ କରିଛି ନା 30%ରେ ଗୋଟେ ସଉଦା କିଣିଛି, ଗୋଟେ ସଉଦା କିଛି ବି କିଣିଛି, ଆଉ ତା ଦେହରୁ ମୁଁ 70 ଟଙ୍କା ବଞ୍ଚେଇକି ଆଣିଛି। ତ ମାନେ କ'ଣ, 70 ଟଙ୍କା ମୁଁ ଯେତେବେଳେ ବଞ୍ଚେଇକି ଆଣିଛି, ତ ମୁଁ ମୋ ସାଙ୍ଗରେ କେତେ ଟଙ୍କା ନେଇଥିଲି? ମୁଁ ଏଠି ସିନା କହିଦେଲି 100 ଟଙ୍କା ନେଇଥିଲି ବୋଲି ତୁମେ ଜାଣିଦେବ 100 ଟଙ୍କା ନେଇଥିଲି। ତ ମୁଁ ଏଠି କେତେ ଟଙ୍କା ନେଇଥିଲି ଜାଣିବା ପାଇଁ କ'ଣ କରିବା? ଜାଣିବା ଦରକାର ନା। ତ ଆମେ ନର୍ମାଲି କ'ଣ କଲେ ନା 100% ନର୍ମାଲି ତ ପଇସା ସେ 100% ହିଁ ନେଇଥିବ ନା। ତ ଆମର ବଞ୍ଚିଛି କେତେ? 70%। ତ 70% ବଞ୍ଚିଛି, ପଇସା ଆମର କେତେ? 2100 ବଞ୍ଚିଛି। ତ ଏ ଦୁଇଟା ଇକ୍ୱାଲ୍ ହେଇଗଲା। ତ ଇକ୍ୱାଲ୍ ଦେଇକି ଆନ୍ସର୍ ବାହାର କରିଦେବା। ତ ହେଇଗଲା ନର୍ମାଲି କ୍ଲିଅର୍। ତାପରେ ଦେଖ ପିଲାମାନେ, ଆଉ ଗୋଟେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। A shopkeeper bought 16 orange and four, sorry ପିଲାମାନେ, 600 orange and 400 banana. He found 15% of orange and 88% of banana were rotten. Find the percentage of fruit in good condition. ମାନେ ସେ କ'ଣ କହୁଛି ନା ଗୋଟିଏ ସପକିପର କ'ଣ କରିଛି ନା 600 ଅରେଞ୍ଜ ଆଉ 400 କଦଳୀ କିଣିଛି, 600 କମଳା ଆଉ 400 କଦଳୀ କିଣିଛି। He found 15% orange, ମାନେ ସେ କ'ଣ କରିଛି ନା 15% କମଳା ଆଉ 8% ବାନାନା କଦଳୀ ନଷ୍ଟ ହେଇଯାଇଛି। ତାହେଲେ ଗୁଡ୍ କଣ୍ଡିସନ୍, ଭଲ କଣ୍ଡିସନରେ କେତେ ପରସେଣ୍ଟ ଆମର ଫ୍ରୁଟ୍ ଅଛି? ଗୁଡ୍ କଣ୍ଡିସନରେ କେତେ ପରସେଣ୍ଟ ଫ୍ରୁଟ୍ ଅଛି ସେ ପଚାରିଛି ଆମକୁ କି ଗୁଡ୍ କଣ୍ଡିସନରେ କେତେ ପରସେଣ୍ଟ ଫ୍ରୁଟ୍ ଅଛି। ତ ଆମେ ବାହାର କରିବା ପାଇଁ କ'ଣ କରିବା ଦେଖ ପିଲାମାନେ। ତ ପିଲାମାନେ, ସେ କ'ଣ କହିଲା ନା ଏ shopkeeper bought 600 orange and 400 banana. ତ ଆମେ କ'ଣ କରିବା ନା ଟୋଟାଲ୍ ଆମେ ଦେଖିବା କ'ଣ, ସେ ଯେହେତୁ ପଚାରିଛି find percentage of fruit in good condition, ମାନେ ଟୋଟାଲ୍ ଗୁଡ୍ କଣ୍ଡିସନରେ କେତେ ଆମର ଅଛି। ତ ସେ ଆମକୁ କ'ଣ ମାନେ ବ୍ୟାଡ଼୍ କଣ୍ଡିସନଟା ଦେଇଦେଇଛି। ତ ଆମକୁ ମାନେ କେଉଁଗୁଡ଼ା ଖରାପ ହେଇଯାଇଛି ଦେଇଦେଇଛି। ତ ଯେଉଁଟା ଆମକୁ ଖରାପ ହେଇଯାଇଛି ଦେଇଦେଇଛି, ଭଲ ପରସେଣ୍ଟ ପଚାରିଛି, ମାନେ ଆମେ ଖରାପରୁ ଭଲକୁ ଯଦି ଆମେ ମାଇନସ୍ କରିଦେବା, ତେବେ ଆମେ ଜାଣିଦେବା କେତେ ହେଉଛି। ତ ଏଠାରେ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ କରିବା ନା ଟୋଟାଲ୍ ଦେଖ, ଟୋଟାଲ୍ ନମ୍ବର ଅଫ୍ ଫ୍ରୁଟ୍ସ କରିଦେବା। ଟୋଟାଲ୍ ଆମର କେତେ ହେଉଛି ନା 600 ପ୍ଲସ୍ 400, ଆମର କେତେ ହେଉଛି ଟୋଟାଲ୍ ନା 1000। ଟୋଟାଲ୍ ସେ କେତେ ନା 1000 ଫ୍ରୁଟ୍ କିଣିଥିଲା। ଟୋଟାଲ୍ କେତେ? 1000 ଫ୍ରୁଟ୍ କିଣିଥିଲା। ଗିଭେନ୍ ସେ କ'ଣ କରିଛି ନା 15% ଅରେଞ୍ଜ କ'ଣ ଆଣ୍ଡ 8% ବାନାନା କଦଳୀ କ'ଣ ହେଇଛି ନା ଖରାପ ହେଇଯାଇଛି। ତ ରୋଟେଡ୍ ଖରାପ ହେଇଯାଇଛି। ତ ଆମେ ଏଠି କ'ଣ କରିବା ନା ଦେଖ, ଆମର ଏଠି 100%ରୁ ସବୁ ସହଜ ଏକା ଭଳିଆ। ଦେଖ, 100%ରୁ କ'ଣ ହେଇଛି ନା 15% କ'ଣ ନା କଦଳୀ ଆମର କମଳା ଆମର କ'ଣ 100%ରୁ 15% କମଳା କ'ଣ ହେଇଛି ନା ନଷ୍ଟ ହେଇଯାଇଛି। ତାହେଲେ ଆମର ରହିଲା କେତେ ନା 85% ରହିଲା। କେତେ? 85% ଆମର ରହିଲା। ଯଦି 100%ରୁ କ'ଣ 15% କମଳା ନଷ୍ଟ ହେଇଯାଉଛି, ତାହେଲେ ଆମର ରହୁଛି କେତେ? 85% ରହୁଛି। ଆଉ 100%ରୁ ଯଦି 8% କଦଳୀ ନଷ୍ଟ ହେଇଯାଉଛି, ତାହେଲେ ଆମର ରହୁଛି କେତେ ନା 92%। ମାଇନସ୍ କରିଦେବ, 92% ରହୁଛି। ତାହେଲେ ଆମେ ଏଠି କ'ଣ କରିବା, କେମିତି ବାହାର କରିବା? ଦେଖ, ପରସେଣ୍ଟେଜ ବାହାର କରିବା ପାଇଁ ସେ ଗୋଟିଏ ଫର୍ମୁଲା, କିଛି କଷ୍ଟ ନାହିଁ। ଦେଖ, ସେମ୍ ରହିଲା। ଗୁଡ୍ କଣ୍ଡିସନ୍ ଆମେ କେମିତି ଜାଣିବା ନା ଗୁଡ୍ କଣ୍ଡିସନ୍ ମାନେ ନମ୍ବର ଅଫ୍ କ'ଣ, ଫାର୍ଷ୍ଟ ଆମେ ଜାଣିବା କ'ଣ ନା number of orange good condition କେମିତି ଜାଣିବା?
ନା 85% of 600। କିଛି କଷ୍ଟ ନାହିଁ, ସେଇ ଗୋଟିଏ ସୂତ୍ର ମୁଁ ଏପର୍ଯ୍ୟନ୍ତ ହେଲାଣି ସେ ଗୋଟିଏ ସୂତ୍ର ହିଁ କରି କରି ଆସୁଛି। ତ ନର୍ମାଲି କିଛି ନାହିଁ। ଦେଖ, ଆମର ଯେହେତୁ ସେ 600 କମଳା କିଣିଥିଲା, ତ 100% ସର୍ବଦା ମୁଁ କ'ଣ କହିଥିଲି? ପରସେଣ୍ଟ ସର୍ବଦା 100ରେ ହିଁ ରହିବ। ତ 100%ରୁ ଯଦି 15% ଖରାପ ହେଇଯାଉଛି, ତାହେଲେ 80%, 85% ଭଲ ଅଛି। ଆଉ କଦଳୀ ଯଦି 100%ରୁ 8% ଖରାପ ହେଇଯାଉଛି, ତାହେଲେ 92% ଭଲ ଅଛି। କିଛି କଷ୍ଟ ନାହିଁ। ତ ଆମର ଅରେଞ୍ଜର ସଂଖ୍ୟା କେତେ ଅଛି ନା 600। ଅରେଞ୍ଜର ସଂଖ୍ୟା ଆମର ଅଛି କେତେ? 600। ତ ଭଲ କେତେ? ତ ଆମେ କ'ଣ କରିବା ନା 85 ଡିଭାଇଡେଡ଼ 100। ପରସେଣ୍ଟ ଜାଣିବା ପାଇଁ ସବୁବେଳେ ଡିଭାଇଡେଡ଼ 100 କରିବାକୁ ପଡ଼ିବ। ପରସେଣ୍ଟ ଜାଣିବା ପାଇଁ ସବୁବେଳେ କ'ଣ ଡିଭାଇଡେଡ଼ 100 କରିବାକୁ ପଡ଼ିବ। ତ 85%, 85 divided by 100 into 600, ମାନେ ତାର ସଂଖ୍ୟାକୁ ଡିଭାଇଡେଡ଼ ଗୁଣିଦେଲେ ଆମକୁ ଜଣାପଡ଼ିଯିବ। ତେବେ ଜିରୋ ଜିରୋ କଟିଗଲା। ତାହେଲେ ଆମର 85ରେ 6 ଗୁଣିଲେ ଆମର କେତେ ହେଉଛି ନା 510। କେତେ ହେଉଛି? 510। ତାପରେ ଆମେ ନମ୍ବର ଅଫ୍ ବାନାନା ଜାଣିବା। Banana good condition, number of banana good condition. Banana ଆମର କେତେ? ବାନାନା ଆମର ଗୁଡ୍ କଣ୍ଡିସନରେ କେତେ ଅଛି? 92% ଅଛି। ଯେହେତୁ 80% ଖରାପ, 8% ଖରାପ ହେଇଯାଇଛି, ତାହେଲେ 92% ଗୁଡ୍ କଣ୍ଡିସନରେ ଅଛି। ସେମିତି 92% ଅଫ୍ ବାନାନାର ସଂଖ୍ୟା କେତେ? 400। ବାନାନା ସେ କେତେ କିଣିଥିଲା ନା 400ଟା ବାନାନା କିଣିଥିଲା। ତାହେଲେ 92 ଡିଭାଇଡେଡ଼ ବାଇ 100 ଇଣ୍ଟୁ କେତେ? 400। ତାହେଲେ ଜିରୋ ଜିରୋ କଟିଯିବ। ତାହେଲେ ଆମର ହେଉଛି କେତେ? ଆନ୍ସର୍ କେତେ ହେଉଛି ନା 368, 368। ତେବେ ଆମେ ଗୁଡ୍ କଣ୍ଡିସନ୍ ଆମେ ପାଇଗଲେ। ଏତିକି ଆମର କ'ଣ, ଏତିକି ବାନାନା ଗୁଡ୍ କଣ୍ଡିସନରେ ଅଛି ଆଉ ଏତିକି ମାନେ ଅରେଞ୍ଜ ଆମର ଗୁଡ୍ କଣ୍ଡିସନରେ ଅଛି। ତାହେଲେ ଟୋଟାଲ କେତେ ପରସେଣ୍ଟ ଗୁଡ୍ କଣ୍ଡିସନରେ ଅଛି? କୋଶ୍ଚିନ୍ କ'ଣ ପଚାରିଛି ଦେଖ। କୋଶ୍ଚିନ୍ କ'ଣ ପଚାରିଛି ନା percent, find the percent of fruit in good condition. Percent ଆମକୁ ଯେହେତୁ ପଚାରିଛି, ତ ଆମେ ପରସେଣ୍ଟ ବାହାର କରିବା, ଟୋଟାଲ ଆମର କେତେ ଗୁଡ୍ କଣ୍ଡିସନରେ ରହୁଛି। ତ ଆମେ ପାଇଗଲେ, ଅରେଞ୍ଜ ଆଉ ବାନାନା ପାଇଗଲେ। ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ କରିବା ନା ଆମର ଦେଖ ପିଲାମାନେ, ଆମେ କ'ଣ କରିବା ନା ଆମର ଅରେଞ୍ଜ ପାଇଗଲେ କେତେ? 510। ବାନାନା ପାଇଗଲେ 368। ୟାକୁ ମିଶେଇ ଦେବା। କାହିଁକି ମିଶେଇବା ନା ଟୋଟାଲ ସେ ଯେହେତୁ ପଚାରିଛି କେତେ ଗୁଡ୍ କଣ୍ଡିସନରେ ଅଛି, ତା ପ୍ରଥମେ ଆମେ ଆକୁ କ'ଣ କରିବା ନା ମିଶେଇ ଦେବା। ମିଶେଇଲେ କେତେ ହେଉଛି? 878। ତା ପରସେଣ୍ଟ ବାହାର କରିବା ପାଇଁକି ଆମେ କ'ଣ କରିବା? ଦେଖ ପିଲାମାନେ, ପୁରା ନର୍ମାଲି ଉପରେ ଗୋଟେ କୋଶ୍ଚିନ୍ ଯେମିତି ହେଇଥିଲା ପୁରା ସେଇଭଳି ହେଇଛି, କିଛି କଷ୍ଟ ନାହିଁ। ପରସେଣ୍ଟ ବାହାର କରିବା ପାଇଁକି 878 ଡିଭାଇଡେଡ଼ 100, ମାନେ ଆମର କେତେ ଭଲ କଣ୍ଡିସନରେ ଅଛି ଆଉ କେତେ ଆମର କିଣାଯାଇଥିଲା। କେତେ କିଣାଯାଇଥିଲା ଦେଖ, ମୁଁ ଏଠି କହିଦେଉଛି। ଭଲ ଦେଖ, ଏଇ ପ୍ରଥମେ ଆମେ ଏଠି 1000 କରିଛେ। 1000ଟା ଆମର ଫଳ କିଣାଯାଇଥିଲା। 1000ଟା କ'ଣ ଫଳ କିଣାଯାଇଥିଲା। ତେବେ ଆମର ଭଲ କଣ୍ଡିସନରେ ଅଛି 878। ତ ଭଲ କଣ୍ଡିସନରୁ ଡିଭାଇଡେଡ଼ କରିବା କେତେ ନା କେତେ ଆମର କିଣାଯାଇଥିଲା ଇଣ୍ଟୁ 100%। ଜାଣିବା ପାଇଁ ସବୁବେଳେ ପରସେଣ୍ଟ ଜାଣିବା ପାଇଁ କ'ଣ କହିଥିଲି ନା 100 ଗୁଣିବା। ପରସେଣ୍ଟ ଜାଣିବା ପାଇଁ 100 ଗୁଣିବା। ଯଦି ଏମିତି 8% ଦେଇଥିବ, ତାହେଲେ 8 ବାଇ 100 ହେବ। ଯଦି ଆମର କ'ଣ ନା 25% ଜାଣିବା ପାଇଁ ଦିଆଯାଇଥିବ, ତେବେ ଆମେ ଆକୁ କ'ଣ କରୁଛୁ? ସରି ପିଲାମାନେ, ଯଦି ଆମର ପରସେଣ୍ଟ ଜାଣିବା ପାଇଁ ଦିଆଯାଇଥିବ ଯେ 100ର 100ଟା ହେଉଛି କେତେ ପରସେଣ୍ଟ, ତେବେ ଆମେ କ'ଣ କରିବା ନା ଏଠାରେ ଆମେ ଗୁଣିବାକୁ ପଡ଼ିବ। ପରସେଣ୍ଟ ଜାଣିବା ପାଇଁ ହେଲେ ଗୁଣିବାକୁ ପଡ଼ିବ। ତ ଏମିତି ଦେଇଥିଲେ ଡିଭାଇଡେଡ଼ କରିବାକୁ ପଡ଼ିବ। ତ ଏଠାରେ ଆମର ପରସେଣ୍ଟ ଯେହେତୁ ପଚାରିଛି, ତ 100 ଆମେ ଗୁଣିବା। ତ ଆମର ଭଲ କଣ୍ଡିସନରେ କେତେ ଅଛି, କେତେ କିଣା ଯାଇଥିଲା, ତାକୁ ଇଣ୍ଟୁ କରିବା କେତେ? 100ରେ। ତ ଏଠି ଆମେ କଟାକଟି କରିଦେବା। କଟିଗଲେ ଆମର କେତେ ରହୁଛି ଦେଖ ପିଲାମାନେ। କଟାକଟି କରିଦେଲେ ଆମର କେତେ ରହୁଛି? 87.8%, 87.8%। ତ ଆନ୍ସର୍ ଆମର କେତେ ବାହାରିଲା ନା 87.8% ଆମର ଭଲ, ଟୋଟାଲ ଫଳରୁ ଏତିକି ଆମର ଭଲ ଅଛି। ତ ଆଜିର ଭିଡ଼ିଓ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।